ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଯେତେବେଳେ ପୁରା ଦେଶ କରୋନାର କାୟା ଭିତରେ ଥିଲା ଏବଂ ଏ କରୋନାର କରାଳ ରୂପକୁ ଆମେ ଦେଖିଛୁ, ଅନେକ ନିଜର ପ୍ରିୟଜନକୁ ହରାଇଛନ୍ତି, ଆର୍ଥିକ ବ୍ୟବସ୍ଥା ଅନେକଙ୍କର ଭୁଷୁଡ଼ି ପଡ଼ିଛି ଏବଂ ଯେତେବେଳେ ଅନେକ ଭାରତୀୟ ଏ ଦୟନୀୟ ଦିନ ଦେଖୁଥିଲେ, ସେ ସମୟରେ କରୋନା କାଳ ଭିତରେ କିଛି ଭାରତୀୟ ଅଛନ୍ତି ଯେଉଁମାନଙ୍କର ଆୟ ଖୁବ୍ ଅଧିକ ବଢ଼ିଛି ଏବଂ ତାକୁ ନେଇକି ରହିଛି ଆମର ପରବର୍ତ୍ତୀ ସେଗମେଣ୍ଟ। ପ୍ରଥମ ସେଗମେଣ୍ଟ ୟାକୁ ନେଇକି ଦେଖିବା ଦେଶର 10 ଧନୀ। କରୋନା କାଳ ଭିତରେ ବଢ଼ିଛି ଦେଶର ଧନୀଙ୍କର ଆୟ। ଆଉ ଏ ଆୟ କେତେ ବଢ଼ିଛି ନା 50% ପାଖାପାଖି ଏ ଆୟ ବଢ଼ିଛି କରୋନାର ଦ୍ୱିତୀୟ ଲହର ଭିତରେ। ଏ ରିପୋର୍ଟକୁ ପ୍ରକାଶ କରିଛି ମ୍ୟାଗାଜିନ୍ ଫୋର୍ବସ୍, ଯେଉଁଥିରେ 100 ଧନୀ ଭାରତୀୟଙ୍କର ତାଲିକାକୁ ପ୍ରକାଶ କରାଯାଇଛି ଏବଂ ଏ ତାଲିକା ଭିତରେ ଟପ୍ରେ ଅଛନ୍ତି ବା ନମ୍ବର 1ରେ ଅଛନ୍ତି ମୁକେଶ ଅମ୍ବାନୀ, ଯିଏକି ଲଗାତାର ଟପ୍ରେ ରହି ଆସୁଛନ୍ତି। ବିଗତ 14 ବର୍ଷ ଧରି ଏ ତାଲିକାରେ ରହି ଆସୁଛନ୍ତି, ଟପ୍ରେ ରହୁଛନ୍ତି। ଏବଂ ୟା ଭିତରେ ଯେଉଁ କରୋନାର କାୟା ଭିତରେ ଆମେ ଦେଖିଛୁ ଅନେକ କିଛି ଅବ୍ୟବସ୍ଥା ରହିଥିଲା, ଅନେକ ଲୋକ ନିଜର ପ୍ରିୟଜନକୁ ହରାଇଛନ୍ତି, ଅନେକ ଲୋକ ନିଜର ଚାକିରି ହରାଇଛନ୍ତି, ଆର୍ଥିକ ଦୁରାବସ୍ଥା ଦେଇକି ଗତି କରିଛନ୍ତି। ସେ ସମୟରେ କିନ୍ତୁ ଭାରତୀୟ ଧନୀଙ୍କର ଆୟ 50% ପାଖାପାଖି ଅଧିକ ବଢ଼ିବା ଏ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି, ଯାହାର ତାଲିକା ଗୁରୁବାର ଦିନ ପ୍ରକାଶ କରିଛି ଫୋର୍ବସ୍ ଏବଂ ଏଥିରେ 100 ଧନୀ ଭାରତୀୟଙ୍କର ତାଲିକାକୁ ପ୍ରକାଶ କରାଯାଇଛି ଏବଂ ଟପ୍ 10ର ତାଲିକା ଆମେ ଆପଣଙ୍କୁ ଦେଉଛୁ, ଯେଉଁଠି ନମ୍ବର 1ରେ ତାଲିକାରେ ଅଛନ୍ତି ମୁକେଶ ଅମ୍ବାନୀ ଏବଂ ଦ୍ୱିତୀୟରେ ଅଛନ୍ତି ଗୌତମ ଆଦାନୀ। ଆଦାନୀ ଗ୍ରୁପର ଚେୟାରପର୍ସନ ଗୌତମ ଆଦାନୀ ଅଛନ୍ତି, କିନ୍ତୁ ମୁକେଶ ଅମ୍ବାନୀ ଏ ତାଲିକାରେ ଲଗାତାର 14 ବର୍ଷ ହେଲାଣି ଟପ୍ କରି ଆସୁଛନ୍ତି। ଏବଂ କରୋନା କାଳ ଭିତରେ ମୁକେଶ ଅମ୍ବାନୀଙ୍କର ଯେଉଁ ଆୟ ରହିଛି $4 ବିଲିୟନ ୟା ଭିତରେ ବଢ଼ି ସାରିଛି, ଯାହାକି ତାଙ୍କର ମୂଳ ସମ୍ପତ୍ତି ଠାରୁ $4 ବିଲିୟନ ଅଧିକ ରହିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କର ପୁରା ସମ୍ପତ୍ତି 92.7 ବିଲିୟନ ଡଲାରରେ ପହଞ୍ଚି ସାରିଛି, ଯେଉଁଥିପାଇଁ ସେ ତାଲିକାରେ ବର୍ତ୍ତମାନ ସମୟରେ ଟପ୍ରେ ବା ନମ୍ବର 1ରେ ଅଛନ୍ତି। ଦ୍ୱିତୀୟରେ ଅଛନ୍ତି ଗୌତମ ଆଦାନୀ, ଆଦାନୀ ଗ୍ରୁପର ଚେୟାରପର୍ସନ ଗୌତମ ଆଦାନୀ ଅଛନ୍ତି। ଏଥିସହିତ ଶିବ ନାଡାର ମଧ୍ୟ ଯୋଡ଼ି ହୋଇଛନ୍ତି, ରାଧାକିଶନ ଦମାନି ମଧ୍ୟ ଅଛନ୍ତି ଏବଂ ସାଇରସ୍ ପୁନାୱାଲା ମଧ୍ୟ ଅଛନ୍ତି। ତାଲିକାରେ ନମ୍ବର 10ରେ ରହିଛନ୍ତି କୁମାର ବିର୍ଲା ଯୋଡ଼ି ହୋଇଛନ୍ତି। ଏଥିସହିତ ବର୍ତ୍ତମାନ ସମୟରେ ଏ ଯେଉଁ ତାଲିକା ପ୍ରକାଶ ପାଇଛି ତାକୁ ନେଇକି ବେଶ ହଲଚଲ ଏବଂ ହଇଚଇ ସୃଷ୍ଟି ହୋଇଛି, କାରଣ କରୋନାର ସମୟ ଭିତରେ ଯେତେବେଳେ ପୁରା ସ୍ଥିତି ଆମେ ପୁରା ଦେଶରେ ଦେଖିଥିଲେ, କେବଳ ଦେଶ ନୁହେଁ ବିଦେଶରେ ମଧ୍ୟ ଦେଖିଥିଲେ, ପୁରା ବିଶ୍ୱ ଦେଖିଥିଲା, ଅନେକ ସ୍ଥାନରେ ଅନେକ ଦେଶ ଏକଦମ ଭୟାବହ ପରିସ୍ଥିତି ହୋଇଥିଲା। ଏ ଭୟଙ୍କର ପରିସ୍ଥିତି ଭିତରେ, ଏ ଭୟାବହ ପରିସ୍ଥିତି ଭିତରେ ଯେତେବେଳେ ଅନେକ ଲୋକ ବେସାହାରା ହୋଇଛନ୍ତି, ଅନେକ ଲୋକଙ୍କ ଜୀବନରୁ କାହାର ନା କାହାର ସାହାରା ଉଠିଯାଇଛି ଏବଂ ଅନେକ ଲୋକ ନିଜର ରୋଜଗାର ମଧ୍ୟ ହରାଇଛନ୍ତି। ସେ ରିପୋର୍ଟ ମଧ୍ୟ ଆସିଥିଲା ଯେଉଁଠି ଅନେକ କମ୍ପାନୀ ନିଜର କର୍ମଚାରୀଙ୍କୁ ଛଟେଇ କରିଥିଲେ, ଅନେକ ଲୋକ ରୋଜଗାର ହରାଇଛନ୍ତି, ଅନେକ ମାଇଗ୍ରେଟେଡ୍ ଲେବର ଯେଉଁମାନେ ଥିଲେ ସେମାନେ ନିଜର କାମ ଛାଡ଼ି ଚାଲି ଆସିଥିଲେ, କାରଣ ଲକଡାଉନ, ସଟଡାଉନ ଏସବୁ ପିରିୟଡ଼କୁ ଆମେ ଦେଖିଛେ ଯେଉଁ ସମୟରେ ବିଶେଷ ଭାବେ ବ୍ୟାପକ ଭାବେ ପ୍ରଭାବିତ ହେଇଥିଲା ଦେଶର ଇକୋନୋମି। ଏବଂ ଏ ସମୟରେ ଯେଉଁମାନେ ଦେଶର ଧନୀ ଅଛନ୍ତି ଏବଂ ଏ ଟପ୍ 10 ଧନୀ ଯାହାଙ୍କୁ ନେଇକି ଚର୍ଚ୍ଚା କରାଯାଉଛି, ୟା ଭିତରେ ଆମେ କେବଳ ଆପଣଙ୍କୁ 10 ଧନୀ ତାଲିକାକୁ ଦେଖାଉଛୁ, କିନ୍ତୁ 100 ତାଲିକାକୁ ପ୍ରକାଶ କରିଛି ଫୋର୍ବସ୍, ଯେଉଁଥିରେ ନମ୍ବର 1ରେ ରହିଛନ୍ତି ମୁକେଶ ଅମ୍ବାନୀ ଏବଂ ମୁକେଶ ଅମ୍ବାନୀଙ୍କର ଆୟ ମଧ୍ୟ ୟା ଭିତରେ ଖୁବ୍ ଅଧିକା ବଢ଼ିଛି। ତାଙ୍କ ମୂଳ ସମ୍ପତ୍ତି ଠାରୁ $4.2 ବିଲିୟନ ଆୟ ଅଧିକ ବଢ଼ିଛି ଏବଂ ଯାହା ବର୍ତ୍ତମାନ ସମୟରେ 92.7 ବିଲିୟନ ଡଲାରରେ ପହଞ୍ଚିଛି। ଏବଂ ଆମେ ଦ୍ୱିତୀୟରେ ଗୌତମ ଆଦାନୀଙ୍କ କଥା କହୁଛୁ, ଯାହାଙ୍କର ଆୟ ବର୍ତ୍ତମାନ ସମୟରେ ବା ଯାହାଙ୍କର ମୂଳ ସମ୍ପତ୍ତି ବର୍ତ୍ତମାନ ସମୟରେ 74.8 ବିଲିୟନ ଡଲାରରେ ପହଞ୍ଚିଛି। ତୃତୀୟରେ ଶିବ ନାଡାର ଅଛନ୍ତି, $31 ବିଲିୟନ ଯାହାଙ୍କର ସମ୍ପତ୍ତି ବଢ଼ି କରୋନା କାଳ ଭିତରେ ହୋଇଛି ଏବଂ ପ୍ରତ୍ୟେକ ଧନୀଙ୍କର ଆୟ ୟା ଭିତରେ 50% ବଢ଼ିଥିବା କଥା କୁହାଯାଉଛି, ଯାହାକି ପ୍ରତ୍ୟେକ ଭାରତୀୟଙ୍କୁ ଏ ଝଟକା ଦେଉଛି। ଏବଂ ୟା ପୂର୍ବରୁ ମଧ୍ୟ ଆସିଥିଲା କି କିଭଳି ଭାବେ ବାହାରେ ବିଦେଶରେ ଧନୀମାନେ ଯେଉଁମାନେ ଦେଶର ରହୁଛନ୍ତି ସେମାନେ ବାହାର ଦେଶରେ କେତେବେଳେ ଟଙ୍କା ରଖୁଛନ୍ତି, କେତେବେଳେ ସୁଇସ୍ ବ୍ୟାଙ୍କରେ ଟଙ୍କା ରଖୁଥିବା ଖବର ମଧ୍ୟ ଆସିଛି। କିନ୍ତୁ ଏ ଖବର ବେଶ ଚକିତ କରୁଛି ଯେତେବେଳେ କରୋନାର ଦ୍ୱିତୀୟ ଲହରକୁ ନେଇକି ଆମେ ଆଲୋଚନା କରୁଛୁ ଏବଂ ଦ୍ୱିତୀୟ ଲହରରେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ସ୍ଥିତି କ'ଣ ହୋଇଥିଲା ଏ କଥାକୁ ଆମେ କେହି ବି ଭୁଲି ନାହୁଁ। ଏବଂ କରୋନାର ମ୍ୟାନେଜମେଣ୍ଟ କଥା କୁହନ୍ତୁ କିମ୍ବା ପ୍ରତ୍ୟେକ ଦିନ କରୋନାରେ ଲୋକମାନେ ଜୀବନ ହରାଉଥିବା, ନିଜର ରୋଜଗାର ହରାଉଥିବାର ଖବର ଆମେ ଦେଖିଛୁ ଏବଂ ଅବ୍ୟବସ୍ଥା ହସ୍ପିଟାଲ କଥା କୁହନ୍ତୁ କିମ୍ବା କେଉଁଠି ଅକ୍ସିଜେନ୍ ମିଳୁନି, କେଉଁଠି ବେଡ୍ ମିଳୁନି, ପୁରା ଦେଶରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ଭାରତ ଏମିତି ଦେଶ ଥିଲା ଯାହା ତୃତୀୟ ସ୍ଥାନରେ ଥିଲା, ଯେଉଁଠି ସବୁଠୁ ଅଧିକ କୋଭିଡ ମ୍ୟାନେଜମେଣ୍ଟକୁ ନେଇକି ଚର୍ଚ୍ଚା କରାଯାଇଥିଲା ବା କିଭଳି ଭାବେ ମ୍ୟାନେଜମେଣ୍ଟ ହେଇପାରିନଥିଲା ତାକୁ ନେଇ ଚର୍ଚ୍ଚା ହେଇଥିଲା। ମୋଷ୍ଟ ଟପ୍ 3 ହିଟ୍ ଆଫେକ୍ଟେଡ୍ ଦେଶ ମଧ୍ୟରେ ଥିଲା। ଏବଂ ଏଭଳି ସମୟରେ ଯେତେବେଳେ ଦେଶର ଧନୀମାନଙ୍କ ତାଲିକା ସାମ୍ନାକୁ ଆସୁଛି ଏବଂ ୟା ଭିତରେ ଟପ୍ 10 ଧନୀ ରହୁଛନ୍ତି, ଯେଉଁମାନେ ଦେଶରେ ଯାହା ତାଙ୍କର ପୂର୍ବ ଆୟ ଥିଲା ବା ମୂଳ ସମ୍ପତ୍ତି, ମୂଳ ଧନ ଥିଲା, ସେଥିରେ କୋଭିଡର ଦ୍ୱିତୀୟ ଲହର ଭିତରେ ଇଏ ତାଲିକା ଆହୁରି ବଢ଼ିଛି ଏବଂ 50% ପାଖାପାଖି ବଢ଼ିଛି। ୟାକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା କରାଯାଉଛି। 100 ଜଣଙ୍କର ତାଲିକା ଫୋର୍ବସ ୟା ଭିତରେ ପ୍ରକାଶ କରିଛି ଏବଂ ଲଗାତାର ମୁକେଶ ଅମ୍ବାନୀ ଯିଏକି ଟପ୍ 1ରେ ରହିଛନ୍ତି। ପୂର୍ବରୁ ମଧ୍ୟ ଆମେ ଦେଖିଛୁ, 2008ରୁ ଫୋର୍ବସ ଲଗାତାର ପ୍ରତ୍ୟେକ ବର୍ଷ ଏ ରିପୋର୍ଟ ପ୍ରକାଶ କରୁଛି ଦେଶର ଧନୀ ତାଲିକାକୁ ନେଇକି। କେବଳ ଦେଶ ନୁହେଁ, ଭାରତ କଥା ନୁହେଁ, ପୁରା ବିଶ୍ୱରେ କେତେ ଧନୀ ଅଛନ୍ତି, କେଉଁ କେଉଁମାନେ ତାଲିକାରେ ଟପ୍ 10ରେ ରହୁଛନ୍ତି, ତାକୁ ପ୍ରକାଶ କରୁଛି ଫୋର୍ବସ। ଏବଂ ଏଭଳି ସମୟରେ ମୁକେଶ ଅମ୍ବାନୀ ଟପ୍ 1ରେ ରହିବା ମଧ୍ୟ ବେଶ ଚର୍ଚ୍ଚାର ବିଷୟ ହେଇଛି। କେବଳ ଚଳିତ ବର୍ଷ ନୁହେଁ କି କରୋନା କଟକଣା ପାଇଁ ନୁହେଁ ବା କରୋନାର ଦ୍ୱିତୀୟ ଲହର ଭିତରେ ନୁହେଁ, ମୁକେଶ ଅମ୍ବାନୀ ଲଗାତାର 2008ରୁ ଆମେ ଯଦି ଦେଖିବା, ଏ ତାଲିକାରେ ଫୋର୍ବସ ଯେଉଁ ତାଲିକା ପ୍ରକାଶ କରି ଆସୁଛି, ରିଚେଷ୍ଟ ପର୍ସନକୁ ନେଇକି ଏ ତାଲିକା ପ୍ରକାଶ କରୁଛି, ସେଥିରେ ଲଗାତାର ନମ୍ବର 1ରେ ରହି ଆସୁଛନ୍ତି ମୁକେଶ ଅମ୍ବାନୀ। ଏବଂ ମୁକେଶ ଅମ୍ବାନୀଙ୍କର ଆୟ ୟା ଭିତରେ ବଢ଼ିବା, କେବଳ ମୁକେଶ ଅମ୍ବାନୀ ନୁହନ୍ତି ଏବଂ ଅନେକ ଏ ତାଲିକା ଭିତରେ ମଧ୍ୟ ରହୁଛନ୍ତି। ନମ୍ବର 10ରେ କୁମାର ବିର୍ଲା ରହିଛନ୍ତି, ବିର୍ଲାର ମାଲିକ। ଏଥିସହିତ ସାବିତ୍ରୀ ଅଗ୍ରୱାଲ ମଧ୍ୟ ରହିଛନ୍ତି ଜିନ୍ଦଲ ଷ୍ଟିଲ୍ର ଏବଂ ଗୌତମ ଆଦାନୀ ଯିଏକି ନମ୍ବର 2ରେ ରହିଛନ୍ତି, ଯାହାଙ୍କର ଆୟ କରୋନା କାଳ ଭିତରେ ବଢ଼ି 74 ବିଲିୟନ ଡଲାର ହୋଇଛି। ପୂର୍ବ ଅପେକ୍ଷା ଯେତିକି ଥିଲା, 50% ପାଖାପାଖି ଅଧିକ ବଢ଼ିସାରିଛି। ମୁକେଶ ଅମ୍ବାନୀଙ୍କର ଏଇ କରୋନା ଦ୍ୱିତୀୟ ଲହର ଭିତରେ 4 ବିଲିୟନ ଡଲାର ଅଧିକ ସମ୍ପତ୍ତି ବଢ଼ିଛି ଏବଂ ଏ ସମ୍ପତ୍ତି ବଢ଼ି ତାଙ୍କର ଯାହା ନେଟୱାର୍ଥ ଥିଲା, ଯାହା ମୂଳ ସମ୍ପତ୍ତି ଥିଲା, ସେ ସମ୍ପତ୍ତିରେ ଆଡ୍ ହୋଇ 92 ବିଲିୟନ ଡଲାରରେ ପହଞ୍ଚିଛି। ଏବଂ ଶିବ ନାଡାର ଯିଏକି 31 ବିଲିୟନ ଡଲାରରେ ତାଙ୍କର ସମ୍ପତ୍ତି ପହଞ୍ଚି ସାରିଛି କରୋନା କାଳ ଭିତରେ। ରାଧାକିଶନ ଦାମାନିଙ୍କର 29 ବିଲିୟନ ଡଲାରରେ ପହଞ୍ଚି ସାରିଛି ତାଙ୍କର ସମ୍ପତ୍ତି, ଯେଉଁଥିପାଇଁ ନମ୍ବର 4ରେ ରହିଛନ୍ତି ସେ। ଏବଂ ସାଇରସ୍ ପୁନାୱାଲା, ଆପଣ ଜାଣିଥିବେ କି କରୋନା ଭ୍ୟାକ୍ସିନକୁ ନେଇକି ଯେତେବେଳେ ସେରମ୍ ଇନଷ୍ଟିଟ୍ୟୁଟକୁ ନେଇକି ମଧ୍ୟ ଖୁବ୍ ଆଲୋଚନା କରାଯାଉଥିଲା, ଚର୍ଚ୍ଚା କରାଯାଉଥିଲା, ସେ ସମୟରେ ତାଙ୍କର ମାଲିକ ସାଇରସ୍ ପୁନାୱାଲା 19 ବିଲିୟନ ଡଲାରରେ ପହଞ୍ଚି ସାରିଛି ତାଙ୍କର ସମ୍ପତ୍ତି। ଏବଂ ଏଭଳି ତାଲିକାରେ ଆମେ ଯେତେବେଳେ ଦେଖିବା, ଲକ୍ଷ୍ମୀ ମିତ୍ତଲ ମଧ୍ୟ ଏଥିରେ ଯୋଡ଼ି ହୋଇଛନ୍ତି ଏବଂ ଲକ୍ଷ୍ମୀ ମିତ୍ତଲଙ୍କର ଆୟ ଯିଏ ରହିଛି ପାଖାପାଖି 18 ବିଲିୟନ ଡଲାରରେ ପହଞ୍ଚି ସାରିଛି। ଏବଂ ୟାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସହଯୋଗୀ ନୀଳାଚଳ ମହାପାତ୍ର ଯୋଡ଼ି ହୋଇଛନ୍ତି। ନୀଳାଚଳ, ୟାକୁ ବେଶ ଆଶ୍ଚର୍ଯ୍ୟଜନକ ମଧ୍ୟ, ଯେତେବେଳେ ଆମେ କରୋନାର ଦ୍ୱିତୀୟ ଲହର କଥା ଦେଖୁଛୁ, ଆଲୋଚନା କରୁଛୁ, ଆର୍ଥିକ ସ୍ଥିତି କିଭଳି ଭାବେ ଦୋହଲି ଯାଇଥିଲା ପୁରା ଦେଶରେ, ସେ କଥାକୁ ଆମେ ବର୍ତ୍ତମାନ ମଧ୍ୟ ଭୁଲି ନାହୁଁ। ଅନେକ ଲୋକ ତାଙ୍କର ରୋଜଗାର ହରାଇଥିଲେ। କିନ୍ତୁ ଏଭଳି ସମୟରେ ଯେଉଁମାନେ ଭାରତୀୟ ଧନୀ ଅଛନ୍ତି, ଧନୀ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଆୟ ଅଲମୋଷ୍ଟ 50% ଅଧିକ ବଢ଼ିବା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟଚକିତ କରୁଛି।
ଦେଖନ୍ତୁ, କରୋନାର ପ୍ରଥମ ଲହର ଆଉ ଦ୍ୱିତୀୟ ଲହର ପାଖାପାଖି 19 ମାସ ଧରି ସାରା ଦେଶରେ କୁହନ୍ତୁ, ସାରା ବିଶ୍ୱରେ ହାହାକାର ମଚେଇ ଦେଇଥିଲା। ଏବଂ ଭାରତବର୍ଷ ଯଦି କହିବା ଯେ ପ୍ରଥମ ଯେତେବେଳେ ଫେବୃଆରୀ ମାସରୁ ଅପ୍ ଟୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଲକଡାଉନ୍ ଆଉ ସଟ୍ଡାଉନ୍ ରହୁଥିଲା ଏବଂ ଲକଡାଉନ୍ ସଟ୍ଡାଉନ୍ ସମୟରେ କର୍ମଚାରୀମାନେ କାରଖାନା ଛାଡ଼ି ନିଜ ଘରକୁ ଆସୁଥିଲେ। ଆପଣ ଜାଣିଛନ୍ତି, ଯେମିତି ଆମେ ଦେଖୁଥିଲୁ ରାସ୍ତାରେ ଚାଲି ଚାଲି ଆସୁଥିଲେ, ଟ୍ରକ୍ରେ ଆସୁଥିଲେ ଏବଂ କିଛି ଦିନ ପରେ ଟ୍ରେନ୍, ସ୍ୱତନ୍ତ୍ର ଟ୍ରେନ୍ ଚାଲିଲା ଏବଂ ସେମାନେ ଘରକୁ ଫେରିଲେ। ଅନେକ ଲୋକ ରାସ୍ତାଘାଟରେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏବେ ଆମେ ଦେଖିବା ଯେତେବେଳେ ଏଇ ଯେଉଁ 10 ଜଣ ଧନୀ, 100 ଧନୀ, 100 ଜଣ ତ ଧନୀ ହେଇଛନ୍ତି, କିନ୍ତୁ 10 ଜଣ ଯେଉଁ ଭାରତର ଧନୀ ଅଛନ୍ତି, ସେମାନଙ୍କ ପ୍ରପର୍ଟି 50% ବୃଦ୍ଧି ପାଇଛି। କେମିତି ବୃଦ୍ଧି ପାଇଲା? ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଯଦି ଆମେ କହିବା ବା ଯାହା ରିପୋର୍ଟ ନିରୀକ୍ଷଣ କରୁଛି, ସରକାରଙ୍କ ସାଙ୍ଗରେ ଅଛନ୍ତି, ସେଇ ଧନୀମାନଙ୍କ ତାଲିକା ବୃଦ୍ଧି ପାଇଛି। ଅଥଚ ଯେଉଁମାନେ କୃଷି, ଯେଉଁମାନେ ସମବାୟ, ଋଣ ଆଉ ବ୍ୟାଙ୍କ ସହିତ ଜଡ଼ିତ ଅଛନ୍ତି, ଏହି ଲୋକମାନଙ୍କ ବୃଦ୍ଧି ପାଇଛି। ଏବଂ ଆପଣ ଦେଖୁଛନ୍ତି, ବିଗତ 6 ମାସ ହେଲା ପେଟ୍ରୋଲ ଏବଂ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର ଯେଭଳି ହୁ ହୁ ବଢ଼ି ରହୁଛି, ହୁଏତ ସେ ପଇସା ଏଇ ଧନୀମାନଙ୍କ ପାଖକୁ ଯାଇଛି। କାରଣ ଭାରତରେ ଯେତେବେଳେ ଲୋକମାନେ ଖାଦ୍ୟ ପାଉନାହାନ୍ତି, ଅନେକ ଜାଗାରେ ଲୋକମାନେ ଦାଦନ ଖଟି ଯାଉଛନ୍ତି, ସେ ସମୟରେ ଲକଡାଉନ୍ ହେଉଛି, ସଟ୍ଡାଉନ୍ ହେଉଛି, କିନ୍ତୁ ଧନୀଙ୍କ ପ୍ରପର୍ଟି 50% ବୃଦ୍ଧି ପାଉଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସରକାରଙ୍କ ସାଙ୍ଗରେ ରହି ଯେଉଁ ଧନୀମାନେ ବ୍ୟବସାୟ କରୁଛନ୍ତି, ସେମାନେ କୋଟିପତି ହେଇଛନ୍ତି, ଶହ ଶହ କୋଟି ଟଙ୍କାର ମାଲିକ ହେଇଛନ୍ତି। କିନ୍ତୁ ଯେଉଁମାନେ ଭୋଟ ଦେଇଥିଲେ, ସେମାନେ ଗରିବ ଏବଂ ତା ତଳକୁ ଆସିଯାଇଛନ୍ତି। ଦେଶରେ ବର୍ତ୍ତମାନ ଏମିତି ଏକ ପରିସ୍ଥିତି ଦେଖାଦେଇଛି, ଧନୀ ଆଉ ଗରିବଙ୍କ ଭିତରେ ପୂର୍ବରୁ ଯେଉଁ ପାର୍ଥକ୍ୟ ରହୁଥିଲା, କୁହାଯାଉଥିଲା ଶତକଡ଼ା 47% ପାର୍ଥକ୍ୟ ଥିଲା, ବର୍ତ୍ତମାନ ତାହା ବଢ଼ି 76% ହେଇଛି ଧନୀ ଆଉ ଗରିବ ଭିତରେ ପାର୍ଥକ୍ୟ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଗରିବ ଲୋକମାନଙ୍କୁ ଶୋଷଣ କରି, କୃଷିଜାତ ଦ୍ରବ୍ୟର ଯେଉଁ ପ୍ରାଇସ୍ ରହିଛି ତାକୁ ଅହେତୁକ ବୃଦ୍ଧି କରି, କେବଳ ଭୋଟ ସାଉଣ୍ଟିବା ନାଁରେ ବଡ଼ ବଡ଼ ସାଙ୍ଗମାନଙ୍କୁ, ଯେଉଁମାନେ କୋଟିପତି ସାଙ୍ଗ ଅଛନ୍ତି, ସେମାନଙ୍କୁ ସୁବିଧା ଦେଇ ଏହି ସରକାର ସେମାନଙ୍କୁ କୋଟିପତି କରିଛନ୍ତି। ଅନ୍ୟଥା ଯଦି ଲକଡାଉନ୍ ସଟଡାଉନରେ ସାଧାରଣ ଲୋକମାନଙ୍କର ଯେଉଁ ପରଚେଜିଂ ପାୱାର ବା କ୍ରୟ ଶକ୍ତି କମିଛି, ତାହେଲେ କମ୍ପାନୀର ମାଲିକର ଧନ କିଭଳି ବୃଦ୍ଧି ହେଲା, ତାଙ୍କର ଯେଉଁ ରହିଛି ପରସେଣ୍ଟେଜ ଅଫ୍ ଗ୍ରୋଥ୍ କେମିତି ବୃଦ୍ଧି ପାଇଲା? ଏ ତ ନିଶ୍ଚିତ ରୂପେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ଏହି ଘଟଣା ଉପରେ ସମସ୍ତେ ନଜର ରଖିଛି। ଫୋର୍ବସ୍ ତାର ରିପୋର୍ଟରେ ବି ଗୋଟିଏ କଥା ସ୍ପଷ୍ଟ କରିଛି ଯେ ଏଇ ଯେଉଁ 100 ଜଣ
ଏବଂ ସବୁଠୁ ଆଶ୍ଚର୍ଯ୍ୟ କି ମୁକେଶ ଅମ୍ବାନୀକୁ ନେଇକି ଅନେକ ସମୟରେ ବିଗତ ଦିନରେ ଆମେ ଦେଖିଛୁ କିଭଳି ଚର୍ଚ୍ଚା କରାଯାଏ। ଏ ତାଲିକାରେ ଲଗାତାର 14 ବର୍ଷ ଧରି ଟପ୍ କରି ଆସୁଛନ୍ତି ମୁକେଶ ଅମ୍ବାନୀ।
ଦେଖନ୍ତୁ, 14 ବର୍ଷ ଭିତରୁ 7 ବର୍ଷ ସେ ସରକାରଙ୍କ ସାଙ୍ଗେ ରହିଛନ୍ତି। ପୂର୍ବରୁ 7 ବର୍ଷ ରିଲାଏନ୍ସ ଯୋଗୁଁ ସେ ବୃଦ୍ଧି ପାଇଥିଲେ ଏବଂ ଯେତେବେଳେ ଗୋଟିଏ ପରେ ଗୋଟିଏ ଆପଣ ପେଟ୍ରୋଲିୟମ ଜାତ କୁହନ୍ତୁ, ବର୍ତ୍ତମାନ ସେ କୃଷି କ୍ଷେତ୍ରରେ ଇନଭଲ୍ଭ ହେଲେଣି, ବିମାନ କ୍ଷେତ୍ରରେ ଇନଭଲ୍ଭ ହେଲେଣି। ଅର୍ଥ କୁହାଯାଏ ଲୁଣଠୁ ଉଡ଼ାଜାହାଜ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବର୍ତ୍ତମାନ ମୁକେଶ ଅମ୍ବାନୀ ଯେତେବେଳେ ଅନ୍ତର୍ଭୁକ୍ତ ହେଇଛନ୍ତି, ସରକାରଙ୍କ ଛତ୍ରଛାୟା ତଳେ ଅଛନ୍ତି, ତେଣୁ ସେ ନିଶ୍ଚିତ ରୂପେ ଏକ ନମ୍ବର ଧନୀ ହେଇଛନ୍ତି ଏବଂ ଲଗାତାର 14 ବର୍ଷ ଧରି ସେ ଧନୀ ତାଲିକାରେ ରହିଛନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ ଲୋକଙ୍କ ଆୟ କମିଛି, ଲୋକଙ୍କ ମୁଣ୍ଡ ପିଛା ଆୟ କମିଛି, ଦେଶରେ ଲୋକଙ୍କର କ୍ରୟ ଶକ୍ତି କମିଛି, କିନ୍ତୁ ଧନୀ 50% ଅଧିକ ତାଙ୍କ ଧନ ବଢ଼ାଇଛନ୍ତି। ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ କଥା। ଏବଂ ଯଦି ଦେଖିବା ତାହେଲେ ମୁଁ ଯେମିତି କହୁଥିଲି, ଧନୀ ଆଉ ଗରିବଙ୍କ ଭିତରେ ଯେଉଁ ତାଲମେଲ ରହିଛି, ଯେଉଁ ଡିଫରେନ୍ସ ରହିଛି, ତା ଧୀରେ ଧୀରେ ବଢ଼ୁଛି ଏବଂ ଏହା ସାମାଜିକ ସ୍ଥିତି ଅସନ୍ତୁଳନ
ନିହାତି ଧନୀ ଏବଂ ଗରିବଙ୍କ ଭିତରେ ଯେଉଁ ତାରତମ୍ୟ ଥିଲା, ସେ ଧୀରେ ଧୀରେ ସେ ଡିଫରେନ୍ସ ମଧ୍ୟ ବଢ଼ିବାରେ ଲାଗିଛି, ଯାହା ବେଶ ଆଶ୍ଚର୍ଯ୍ୟଜନକ ଏ ରିପୋର୍ଟ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ଥିଲେ, ନୀଳାଚଳଙ୍କ ସହିତ ଆଲୋଚନା କରିଥିଲେ। ଟପ୍ 10 ଧନୀ ତାଲିକାଙ୍କର ରିପୋର୍ଟକୁ ପ୍ରକାଶ କରିଛି ଫୋର୍ବସ୍ ମ୍ୟାଗାଜିନ୍ ଏବଂ ଏଥିରେ ସବୁଠୁ ଅଧିକ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ ଏଇଆ ଯେ ଯେତେବେଳେ କରୋନା ଲହର କଥାକୁ ନେଇକି ଦେଖାଯାଏ, ସେ ସମୟରେ କୋଭଳି ଭାବେ ଲୋକମାନେ ବ୍ୟାପକ ଭାବେ ପ୍ରଭାବିତ ହେଇଥିଲା, ସାଧାରଣ ଜୀବନଯାତ୍ରା କେମିତି ପ୍ରଭାବିତ ହେଇଥିଲା ଲକଡାଉନ ସଟଡାଉନକୁ ନେଇକି, ସେ ସମୟରେ କରୋନାର ଦ୍ୱିତୀୟ ଲହର ଭିତରେ ଦେଶର ଯେଉଁମାନେ ଧନୀ ଅଛନ୍ତି ସେମାନଙ୍କର ଆୟ ପାଖାପାଖି 50% ଅଧିକ ବଢ଼ିଛି।